ଯାଜପୁରରେ ବିଜେଡି ଏକ। B for Bobby, J for Jitu, D for ଡ୍ୟାନିଙ୍କ ଏକାଠିକୁ ନେଇ ଚର୍ଚ୍ଚା। ପୁଣି ଚର୍ଚ୍ଚାରେ ବବି ଆଉ ବବିଙ୍କ ଯାଜପୁର ଥିଓରି। ଏଥର ବବି ତାଙ୍କ ନାଁ ସହ ଯୋଡ଼ିଛନ୍ତି ଜିତୁ ଓ ଡ୍ୟାନିଙ୍କୁ। ବିଜେଡି ସଭ୍ୟ ସଂଗ୍ରହ ଅଭିଯାନ ଅବସରରେ ବବି କହିଛନ୍ତି, ଯାଜପୁର ମାନେ ବିଜେଡି। ବବି, ଜିତୁ, ଡାନି, ଆମେ ସମସ୍ତେ ଏକ। ବବିଙ୍କ ବୟାନକୁ ଡାନି ବି କରିଛନ୍ତି ସମର୍ଥନ। ଏଭଳି କହି ବବି ମେସେଜ ଦେବାକୁ ଚାହୁଁଛନ୍ତି ଯେ ବିଜେଡି ଏକଜୁଟ ଅଛି ଆଉ ପଞ୍ଚାୟତ ନିର୍ବାଚନରେ କମାଲ ଦେଖାଇବ, ଯାହାକୁ ହସରେ ଉଡ଼ାଇଛି ବିଜେପି। ଯାଜପୁରରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ କହିଛନ୍ତି, ଯାଜପୁର ମାନେ ବିଜେଡି। ବବି, ଜିତୁ, ଡାନି, ଆମେ ଏକ। କାର୍ଯ୍ୟକ୍ରମରେ ଯୋଗଦେଇ ଡାନି ଓରଫ ପ୍ରୀତିରଞ୍ଜନ ଘଡ଼ାଇ ବବିଙ୍କ ଭାଷଣକୁ ସମର୍ଥନ ଜଣାଇଥିଲେ। ଆଉ ଏହି ମୌକାରେ ବିଜେପି ସରକାରକୁ କରିଥିଲେ ଶାଣିତ ଆକ୍ରମଣ। ବବିଙ୍କ ବୟାନକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ପ୍ରଣବ ଏକଥା କହିବାକୁ ଚାହୁଁଛନ୍ତି ଯେ ଯାଜପୁର ବିଜେଡିରେ ଆଉ କୌଣସି ମତଭେଦ ନାହିଁ। କାରଣ ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇ ଏବଂ ପ୍ରଣବ ବଳବନ୍ତରାୟଙ୍କ ଭିତରେ ସମନ୍ୱୟ ନଥିବାରୁ 2024 ନିର୍ବାଚନରେ ଯାଜପୁରରେ ବିଜେଡିର ଶୋଚନୀୟ ପରାଜୟ ହେଲା ବୋଲି ଚର୍ଚ୍ଚା ହେଉଥିଲା। ଏବେ ବବି ଏଭଳି କହି ମେସେଜ ଦେଉଛନ୍ତି ଯେ ତିନି ଜଣଙ୍କ ଭିତରେ କୌଣସି ବିବାଦ ନାହିଁ। ଯାଜପୁର ଭଳି ପୁରା ଓଡ଼ିଶାରେ ବିଜୁ ଜନତା ଦଳ ସାଙ୍ଗଠନିକ ହୋଇ ରହିଛି। ଯାଜପୁରରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଚମକାଇ ଦେଲା ଭଳି ରେଜଲ୍ଟ ଆଣିବୁ ବୋଲି ପ୍ରଣବ କହିଛନ୍ତି। ବବିଙ୍କ ବୟାନକୁ ହସରେ ଉଡ଼ାଇ ଦେଇଛନ୍ତି ଯାଜପୁର ଜିଲ୍ଲା ବିଜେପି ଉପସଭାପତି ପ୍ରସନ୍ନ କୁମାର ସାମଲ। କହିଛନ୍ତି, ଏହା ବବିଙ୍କ ବାହାସ୍ଫୋଟ। ବିଜେଡି ଉପରୁ ଲୋକଙ୍କ ଭରସା ତୁଟି ଯାଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେପି ପୁଣି ବାଜିମାତ କରିବ। ଯାଜପୁରରେ ବୟାନବାଜି ସାରା ଓଡ଼ିଶାର ରାଜନୀତି ସରଗରମ। ବବିଙ୍କ ବୟାନ ଖାଲି ବିଜେଡି କାହିଁକି, ବିଜେପି ଶିବିରରେ ସୃଷ୍ଟି କରିଛି ଚର୍ଚ୍ଚା। Bureau report, Durga S TV.